ହଁ ବନ୍ଧୁ।
ଦେଖିଲ?
ହଁ।
ଭଣ୍ଡ ବାବା ବେଶରେ କେମିତି ଆମେ ସ୍ୱରାଷ୍ଟ୍ର ନଗରୀର ଠିକ ପାଖାପାଖି ଚମ୍ପା ନଦୀ କୂଳରେ ରହିଗଲୁ। ହେଲେ ବନ୍ଧୁ,
ହଁ।
କେହି କଣ ଆମକୁ ଚିହ୍ନି ପାରିଲେ?
ନା, କେହି ବି ଆମକୁ ଚିହ୍ନି ପାରିଲେ ନାହିଁ।
ରଙ୍ଗୀ ଏଣ୍ଡୁଅ ଭଳି ମୁଁ ରଙ୍ଗ ବଦଳାଇ ଚାଲିଥିବି, ହେଲେ କେହି ମତେ ଚିହ୍ନି ପାରିବେନି। ବନ୍ଧୁ, ସେ ରାଜା ପଦ୍ମକେଶରୀ ଯେମିତି ମତେ ଗଳା ଧକ୍କା ଦେଇ ତା ରାଜପ୍ରସାଦରୁ ବାହାର କରିଦେଇଥିଲା, ମୁଁ ତାକୁ ଏମିତି ଶିକ୍ଷା ଦେବି, ଅଳେ ବଳେ କୌଶଳେ ଶଳାଟାକୁ ପୁରା ମାରିଦେବି।
ହଁ।
ନା କଣ କହୁଛ ବନ୍ଧୁ?
ହଁ ବନ୍ଧୁ, ଠିକ କହୁଛ। ହେଲେ ବନ୍ଧୁ।
କଣ ବନ୍ଧୁ?
ମୁଁ ହେଲେ କଣ କମ ତମ ଠାରୁ?
ତାହା ତ ନିଶ୍ଚୟ ବନ୍ଧୁ, ନିଶ୍ଚୟ।
ଏଇ ସ୍ୱରାଷ୍ଟ୍ର ରାଜ୍ୟରେ ଲୋକ ଲଗାଇ ଏଇ ସୌରାଷ୍ଟ୍ର ରାଜ୍ୟରେ ଏମିତି ରାସ୍ତା କରିଦେଇଛି ଯେ ନଦୀର ବନ୍ୟା ପାଣି ହେଲେ ଆମ ଏଇ ଆଶ୍ରମକୁ ଲାଗି ରହିଛି।
ତାହା ତ ନିଶ୍ଚୟ ବନ୍ଧୁ। ହେଲେ ବନ୍ଧୁ,
ହଁ ବନ୍ଧୁ।
ଯୋଉଦିନ ମହାରାଣୀ ପ୍ରେମଶିଳା ଆମ ଏଇ ଆଶ୍ରମକୁ ଆସିବ, ସେଇଦିନ ଏ ଭଣ୍ଡ ବାବାର ପ୍ଲାନଟା ସଫଳ ହେବ ବନ୍ଧୁ, ସଫଳ।
ହବ। ହେଇ ଦେଖ, ହେଇ ବୋଧେ ମହାରାଣୀ ପ୍ରେମଶିଳା।
ହଁ ବନ୍ଧୁ, ହଁ।
ଆମ ଏଇ ଆଶ୍ରମକୁ ଆସୁଛନ୍ତି।
ହଁ, ହେଲେ ବନ୍ଧୁ, ଯଥାଶୀଘ୍ର ନାଟକଟା ଆରମ୍ଭ କରିଦେବା।
ହଁ।
ନା କଣ କହୁଛ?
ବନ୍ଧୁ।
ବାବାଙ୍କର ଜୟ ହେଉ।
ଆୟୁଷ୍ମତୀ ଭବ, ଦୀର୍ଘାୟୁ ଭବ। ହେଲେ ମା, କୁଆଡ଼େ ଆସିଛ? ବାବା ତ ଏବେ ଧ୍ୟାନରେ ଅଛନ୍ତି, ଆପଣ ଫେରି ଯାଆନ୍ତୁ, ଏବେ ଦେଖା ହୋଇପାରିବନି ବାବାଙ୍କ ସାଥିରେ।
ନିରାଶ କହନ୍ତୁନି ଋଷିବର, ବହୁତ ଭରସା ନେଇ ମୁଁ ବାବାଙ୍କ ପାଖକୁ ଆସିଛି। ମୁଁ ଯଦି ତାଙ୍କୁ ଭକ୍ତି କରୁଥାଏ, ତେବେ ମୋ ପାଇଁ ସେ ନିଶ୍ଚୟ ଧ୍ୟାନ ଭଗ୍ନ କରିବେ, ନିଶ୍ଚୟ ଧ୍ୟାନ ଭଗ୍ନ କରିବେ।
ହଉ ରାଜା ମାତା, ହେଇ ଦେଖ ବାବା ଧ୍ୟାନ ଭଗ୍ନ କରିବେ।
ମୁଁ ତୋ ଭକ୍ତିରେ ସନ୍ତୁଷ୍ଟ ମା। ରୂପରେ ଯେମିତି ତୁମେ ସୁନ୍ଦର, ତୁମ ମନଟା ଆହୁରି ସୁନ୍ଦର। ଏଣୁ ମୁଁ ତୁମ ଭକ୍ତିରେ ସନ୍ତୁଷ୍ଟ ହୋଇ ମୁଁ ମୋର ଧ୍ୟାନ ଭଗ୍ନ କଲି ମା, ଧ୍ୟାନ ଭଗ୍ନ କଲି।
ଅଧୀନର ପ୍ରଣାମ ଘେନା କର ବାବା।
ଆୟୁଷ୍ମତୀ ଭବ, ଦୀର୍ଘ ଆୟୁ ଭବ। ଉଠ ମା, ଉଠ।
କହ ମା, କି କାରଣେ ଆସିଅଛ ବାବା ତ୍ରିକାଳଦର୍ଶୀ ପାଖକୁ? ଯଥାଶୀଘ୍ର ପ୍ରକାଶ କର ମା।
କ'ଣ କହିବି ବାବା, ମୋର ଦୁଃଖର କାହାଣୀ କ'ଣ କହିବି? ଯଦି ଶୁଣିବାକୁ ଚାହାନ୍ତି ତେବେ ଶୁଣନ୍ତୁ ବାବା, ତେବେ ଶୁଣନ୍ତୁ।
ହଉ, ଠିକ ଅଛି ମା, ମୁଁ ଦେଖୁଛି ମୋ ଦିବ୍ୟ ଦୃଷ୍ଟି ବଳରେ କ'ଣ ଦେଖିପାରୁଛି।
ହେ ଋଷି ପ୍ରଧାନ, ପ୍ରଣତି ମଘେନ କରୁଅଛି ନିବେଦନ, କରୁଅଛି ନିବେଦନ। ଆଶ୍ରିତ ଜନଙ୍କୁ କରବାରେ ଦୟା, ଆଶ୍ରିତ ଜନଙ୍କୁ କରବାରେ ଦୟା, କରୁଅଛି ନିବେଦନ, କରୁଅଛି ନିବେଦନ। ଆପଣ ମତେ ଦୟା କରନ୍ତୁ ବାବା, ଆପଣ ମତେ ଦୟା କରନ୍ତୁ।
ହଁ,
ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି ବାବା।
ଠିକ ଅଛି ମା, ଠିକ ଅଛି, ନିଶ୍ଚୟ କରିବି।
ତୁମେ ତ ସର୍ବଜ୍ଞ, ତୁମେ ସର୍ବବ୍ୟାପୀ, ତୁମେ ହିଁ ତ ଆଦିମୂଳ, ତୁମେ ବେଦବର, ତୁମେ ତ ଶଙ୍କର, ତୁମେ ବେଦବର, ତୁମେ ତ ଶଙ୍କର, ତୁମେ ପ୍ରଭୁ ନିରଞ୍ଜନ, ତୁମେ ପ୍ରଭୁ ନିରଞ୍ଜନ। ହେ ଋଷି ପ୍ରଧାନ, ପ୍ରଣତି ମଘେନ। ବାବା, ମୋର ସ୍ୱାମୀ, ହଁ ବାବା, ମୋର ସ୍ୱାମୀ ବହୁତ ଅସୁବିଧାରେ ପଡ଼ିଯାଇଛି ବାବା, ବହୁତ ଅସୁବିଧାରେ ପଡ଼ିଯାଇଛି।
ଚିନ୍ତା କରିବା କୌଣସି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ।
ରାଜମାତା, ବାବାଙ୍କ ପାଖକୁ ଯେତେବେଳେ ଆସିଛ ନିଶ୍ଚିତ ରୁହ। ବାବା, ଆପଣ କିଛି ଉପାୟ ଦିଅ ବାବା, ଆପଣ କିଛି ଉପାୟ ଦିଅ।
ନିଶ୍ଚୟ କରିବି ମା, ନିଶ୍ଚୟ କରିବି।
ମୋର କିଛି ମନ ବୁଝୁନି ବାବା, ମୋର ଧୈର୍ଯ୍ୟ ଆଉ ନାହିଁ।
ଠିକ ଅଛି ମା,
ଅଦିନିଆ ଝଡ଼ ସାଜିଣ ପ୍ରଳୟ, ଭାଙ୍ଗିବାକୁ ମୋର ନୀଡ଼, କାଲ ମୂର୍ତ୍ତ ଧରି ଆସିଅଛି ମାଡ଼ି, କାଲ ମୂର୍ତ୍ତ ଧରି ଆସିଅଛି ମାଡ଼ି, ବ୍ୟଥିତ ହୁଏ ପରାଣ, ବ୍ୟଥିତ ହୁଏ ପରାଣ। ହେ ଋଷି ପ୍ରଧାନ, ପ୍ରଣତି ମଘେନ। ମତେ ଦୟା କର ବାବା, ମତେ ଦୟା କର।
ନିଶ୍ଚୟ ମା, ତୋ କଥା ମୁଁ ନିଶ୍ଚୟ ବୁଝିବି। ଚିନ୍ତା କରିବା କୌଣସି ଆବଶ୍ୟକ ନାହିଁ।
ହଁ ବାବା।
କର ବାବା, ମୋର ସ୍ୱାମୀ ବହୁତ ଅସୁବିଧାରେ ପଡ଼ିଛନ୍ତି।
ହଉ, ଠିକ ଅଛି। ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ଦେଖିପାରୁଛି ମା, ତୁମେ ଅବନ୍ତୀ ରାଜାଙ୍କ ଦ୍ୱିତୀୟ କନ୍ୟା।
ହଁ ବାବା।
ତୁମେ ରାଜା ପଦ୍ମକେଶରୀଙ୍କ ଦ୍ୱିତୀୟ ପତ୍ନୀ।
ହଁ ବାବା।
ତୁମର ଦି ସାବତ ପୁଅ ଝିଅ ଅଛନ୍ତି ରେ ମା।
ହଁ ବାବା, ଅଛନ୍ତି ତ।
ହେଲେ ମା, ବର୍ତ୍ତମାନ ତୋ ଉପରେ ଗୋଟାଏ ବିପଦ ମାଡ଼ି ଆସୁଛି ମା, ବିପଦ ମାଡ଼ି ଆସୁଛି।
ବିପଦ ମାଡ଼ି ଆସୁଛି?
ହଁ ରେ ମା, ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ଦେଖିପାରୁଛି ତୋ ସ୍ୱାମୀଟା ଅଳ୍ପ ଦିନରେ ମରିଯିବ ରେ ମା, ମରିଯିବ।
ନା ନା ବାବା, ନା ନା, ଆପଣ ସେମିତି କୁହନ୍ତୁନି ବାବା, ଆପଣ ସେମିତି କୁହନ୍ତୁନି।
ହଁ ରେ ମା। ଆଉ ଜାଣିଛୁ, ତୋ ସ୍ୱାମୀଟା ଅଳ୍ପ ଦିନରେ ମରିଗଲା ପରେ ରାଜା ହେବ ତା ପୁଅ ପ୍ରମୋଦ କେଶରୀ। ଏଣୁ ତୁ କିଛିଟା ଶୁଣୁ।
ନା ବାବା, ମୋ ପୁଅ ପ୍ରମୋଦ କେଶରୀ, ନା ନା, ଆପଣ ଭୁଲ ଦେଖୁଛନ୍ତି ବାବା, ଆପଣ ଭୁଲ ଦେଖୁଛନ୍ତି।
ନାଇଁ ରେ ମା, ନାଇଁ, ସେ ପରା ସାବତ ପୁଅ। ତୁ କଣ ଜାଣିନୁ, ସାବତ ପୁଅ କେବେ ସାବତ ମାକୁ କଣ ଭଲ କରି ରଖେ?
ନା ବାବା, ନା ନା, ଆପଣ ସେମିତି କୁହନ୍ତୁନି ବାବା, ଆପଣ ସେମିତି କୁହନ୍ତୁନି।
ଆଉ ଜାଣିଛୁ?
କଣ ବାବା?
ତୋ ସ୍ୱାମୀଟା ମରିଗଲା ପରେ ରାଜା ହେବ ତା ପୁଅ। ଆଉ ତା ପୁଅଟା କଣ କରୁଛି ଜାଣିଛୁ? ତତେ ରାଜ୍ୟରୁ ତଡ଼ି ଦେଉଛି ରେ ମା, ତଡ଼ି ଦେଉଛି।
ନା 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 ବାବା, ଆପଣ ସେମିତି କୁହନ୍ତୁନି ବାବା।
ହଁ ରେ ମା, ଆଉ ତୁ ହାତରେ ଥାଳ ଧରି ଭିକ ମାଗୁଛୁ ରେ ମା, ଭିକ। ରାସ୍ତା ଘାଟ ବୁଲି ବୁଲି ଭିକ ମାଗୁଛୁ ରେ ମା, ଭିକ।
ଆପଣ ସେମିତି କୁହନ୍ତୁନି ବାବା, ଆପଣ ସେମିତି କୁହନ୍ତୁନି।
ହଁ ରେ ମା, ମୁଁ ଯାହା ଦେଖୁଛି ତାହା ହିଁ କହୁଛି। ଏଇଟା ହିଁ ସତ୍ୟ ରେ ମା, ଏଇଟା ହିଁ ସତ୍ୟ।
ବାବା, ବାବା, ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଏ ବାବା। ତାଙ୍କ ଛଡ଼ା ମୁଁ ଆଉ ଏକ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି। କିଛି ଉପାୟ କର ବାବା, କିଛି ଉପାୟ କର। ମୋତେ ଯେମିତି ହେଲେ ମୋ ସ୍ୱାମୀକୁ ବଞ୍ଚେଇ ଦିଅ ବାବା, ବଞ୍ଚେଇ ଦିଅ।
ଦେଖୁଛି ମା, କଣ ଉପାୟ ଅଛି। ଗୋଟାଏ ଉପାୟ ଅଛି ରେ ମା।
କଣ ସେଇଟା ବାବା?
ଜାଣିଛୁ, ତୋ ରାଜପ୍ରସାଦ ନାଟମଣ୍ଡପ ଉପରେ ଗୋଟାଏ ପାରା ଅଛି ରେ ମା।
ପାରା ଅଛି?
ହଁ ରେ ମା, ଆଉ ସେ ପାରା ଦେହରେ ହିଁ ତୋ ସ୍ୱାମୀର ଜୀବନ ଅଛି ରେ ମା, ସ୍ୱାମୀର ଜୀବନ ଅଛି।
ପାରା ଦେହରେ ମୋ ସ୍ୱାମୀର ଜୀବନ ଅଛି?
ହଁ ରେ ମା। କିନ୍ତୁ ମା, ତୋରଣଟା ବର୍ତ୍ତମାନ ଭାଙ୍ଗିଯିବା ଉପରେ। ଆଉ ତୋରଣଟା ଯଦି ଭାଙ୍ଗିଯାଏ ଆଉ ପାରାଟା ଯଦି ମରିଯାଏ, ତାହେଲେ ତୋ ସ୍ୱାମୀଟା ମରିଯିବ ରେ ମା, ମରିଯିବ।
ଆପଣ ମିଛ କହୁଛନ୍ତି ବାବା, ଆପଣ ଭୁଲ ଦେଖୁଛନ୍ତି। ଆପଣ ସେମିତି କୁହନ୍ତୁନି ବାବା।
ହଁ ରେ ମା, ଆଉ ତୋରଣ ଭାଙ୍ଗି ଯଦି ପାରାଟା ଉଡ଼ିଯାଏ, ତାହେଲେ ତୋ ସ୍ୱାମୀଟା ପାଗଳ ହେଇଯିବ, ପାଗଳ।
ନା ନା ନା।
ହଁ ମା, ଗୋଟାଏ ବଦ୍ଧ ପାଗଳ।
ହେଲେ କଣ ଉପାୟ କରିବା ସେଇ କଥା କହନ୍ତୁ ବାବା, ସେଇ କଥା କହନ୍ତୁ।
ଅଛି ରେ ମା, ତୁ ଯଦି ସେଇ ପାରାକୁ ଆଣି ମୋ ହସ୍ତରେ ଦେଇଦେବୁ, ମୁଁ ମୋ ତାନ୍ତ୍ରିକ ଶକ୍ତି ବଳରେ ଏମିତି ଭାବରେ ରଖିବି, ତୋ ସ୍ୱାମୀଟା ଆଉ ହଜାରେ ବର୍ଷ ବଞ୍ଚିବ ରେ ମା, ହଜାରେ ବର୍ଷ ବଞ୍ଚିବ। ଆଉ ତୋ ସେନ୍ତିର ସିନ୍ଦୁର ଏମିତି ଚମକୁଥିବ ରେ ମା, ଏମିତି ଚମକୁଥିବ। ତୁ କଣ ପାରିବୁ ମା?
ମୁଁ ମୋ ସ୍ୱାମୀଙ୍କ ପାଇଁ ସବୁ କିଛି କରିପାରିବି ବାବା, ସବୁ କିଛି କରିପାରିବି।
ହେଲେ ମା,
କୁହନ୍ତୁ ବାବା।
ଏହା ପୁରା ଗୋପନ ରଖିବାକୁ ହେବ। କଣ ପାରିବୁ ମା?
ମୁଁ ସତ୍ୟ କରି କହୁଛି ବାବା, ମୁଁ ସତ୍ୟ କରି କହୁଛି। ଏ କଥା ମୁଁ କାହାରି ଆଗରେ କହିବିନି ବାବା, କାହାରିକୁ କହିବିନି।
ଯଦି କାହା ଆଗରେ ପ୍ରକାଶ କରିଦେଉ, ତାହେଲେ ତୁ ହେଇଯିବୁ ପଥରରେ ମା, ପଥର।
ନା ବାବା, ମୁଁ କାହାରିକୁ କହିବିନି। ଆପଣ ସେମିତି କୁହନ୍ତୁନି, ମୁଁ କାହାରିକୁ କହିବିନି।
ଏଣୁ ଦେଖ, ଭାବିଚିନ୍ତି ନିଷ୍ପତ୍ତିଟା ନେ।
ଠିକ ଅଛି ବାବା, ଠିକ ଅଛି, ତାହେଲେ ମୁଁ ଆସୁଛି ବାବା।
ରୁହ ମା, ରୁହ। ଏ ମହୌଷଧିଟା ନେଇଯା, ରାଜାଙ୍କୁ ଦିଅଲି କ୍ଷୀରରେ ମିଶେଇ ପିଇବା ପାଇଁ ଦେବୁ। ଦେଖିବୁ ରାଜାଙ୍କର ସବୁ ରୋଗ ଦୂର ହେଇଯିବ।
ଦିଅନ୍ତୁ ବାବା।
ପୁଣି ଥରେ ସେ ନବଯୌବନ ଲାଭ କରିବେ। ନିଅ ମା, ନିଅ।
ଠିକ ଅଛି ବାବା।
ଦେଖ ଦେଖ ମା, ଯେମିତି ଭୁଲି ନ ଯାଅ, ରାଜାଙ୍କୁ ଦିଅଲି କ୍ଷୀରରେ ମିଶେଇ ପିଇବା ପାଇଁ ଦେବ।
ଠିକ ଅଛି ବାବା, ମୁଁ ନିଶ୍ଚୟ ଦେବି।
ଏବେ ମୁଁ ଧ୍ୟାନସ୍ଥ ଅଛି ମା, ମୋ ପାଦ ଧୂଳି ନେଇ ଚାଲିଯାଅ।
ଠିକ ଅଛି ବାବା।
ମୁଁ କାଲି ନିର୍ଜନ ରାତିରେ ତୁମକୁ ଦେଖା କରିବାକୁ ଆସିବି।
ରାଜମାତା, ଟିକେ ରହିଯାଅ। ଦେଖ, ବାବା ଯାହା କହିଲେ ତାହା ସତ୍ୟ ପାଳନ କରିବ। ଏ କଥା କାହାକୁ କହିବ ନାହିଁ।
ଠିକ ଅଛି ବାବା, ଠିକ ଅଛି।
ଯଦି ଏ କଥା କାହାକୁ କହ, ତମେ ପଥର ହୋଇଯିବ।
ନା ବାବା, ମୁଁ କାହାରି ଆଗରେ କହିବିନି।
ଦେଖ, ଏଇଟା ଗୋଟିଏ ଗ୍ଲାସ ପାଣିରେ ଗୋଟେ ବୁନ୍ଦାଇ ଦେବ ସକାଳେ ଆଉ ସନ୍ଧ୍ୟାରେ।
ଠିକ ଅଛି ବାବା, ତାହେଲେ ମୁଁ ଆସୁଛି।
ଏ ବନ୍ଧୁ ଚନ୍ଦ୍ରକାନ୍ତ, ଉଠ। ମହାରାଣୀ ପ୍ରେମଶିଲାର ପ୍ରସ୍ଥାନ ହୋଇଗଲାଣି।
ନାଇଁ ବନ୍ଧୁ ନାଇଁ, ମହାରାଣୀଙ୍କ ଏବେ ପ୍ରସ୍ଥାନ ହୋଇନି। ଆରେ କଣ ଘାସ ଦେଖି ସୁନା ହରିଣୀଟା ନୀତି ଆସିଲା ଭଳି ରାଣୀ ପ୍ରେମଶିଳା ନୀତି ଆସିବ।
ନୀତି ଆସିବ?
ହଁ ବନ୍ଧୁ।
ତା ମାନେଟା?
ମାନେଟା ଏହା ଯେ ଯୋଉ ଔଷଧଟା ମୁଁ ତାକୁ ଦେଇଛି,
ହଁ,
ତା ସ୍ୱାମୀ ଭଲ ହେବା ପରିବର୍ତ୍ତେ ହେଇଯିବ ଗୋଟାଏ ବଦ୍ଧ ପାଗଳ।
ପାଗଳ।
ହଁ ବନ୍ଧୁ, ତୁ ଫସିଗଲୁ ରାଣୀ ପ୍ରେମଶିଳା। ଏ ଭଣ୍ଡ ବାବା ବିଛେଇଥିବା ଜାଲ ଭିତରେ ତୁ ପୁରା ଫସିଗଲୁ ନା କଣ କହୁଛ ବନ୍ଧୁ?
କହୁଛ ବନ୍ଧୁ।
ସ୍ୱାମୀ ପାଇଁ ତାର ଭାରି ଲୋଭ ନା, ସିନ୍ଦୁର ପାଇଁ ତାର ଭାରି ଲୋଭ ନା?
ହଁ,
ଏ ସିନ୍ଦୁରର ଲୋଭ କେମିତି ତା ପାଇଁ କାଳ ହେଇଯିବ, କାଳ ନା କଣ ବନ୍ଧୁ?
ଦେଖିବା।
ଆଜିଠାରୁ ଯେମିତି ତା ସିନ୍ଦୁରଟା ମୋ ହାତ ମୁଠାରେ ବନ୍ଧା ରହିବ।
ଠିକ ଅଛି, ଦେଖିବା। ଆରେ ବନ୍ଧୁ, ତୁମକୁ ସେନାପତି କରିଥିଲି, ସେଥିପାଇଁ ତ କିଛି କରିପାରିଲ ନାହିଁ।
ଏଇ ପ୍ଲାନ୍ଟା କେତେ ଦୂର କାମ ଦେବ ଦେଖୁଛି।
ନିଶ୍ଚୟ କାମ ଦେବ ବନ୍ଧୁ, ନିଶ୍ଚୟ କାମ ଦେବ। ଏ ପ୍ଲାନ୍ଟା ମୋର ନିଶ୍ଚୟ ସକ୍ସେସ୍ ହେବ ବନ୍ଧୁ, ନିଶ୍ଚୟ। ଯେମିତି ହଉ ମୁଁ ତାକୁ ହାସଲ କରିବି ବନ୍ଧୁ, ହାସଲ କରିବି। ସେ ରାଜା ପଦ୍ମକେଶରୀ ଯେମିତି ମତେ କଳା ଧକ୍କା ଦେଇ ତା ରାଜ୍ୟରୁ ତଡ଼ି ଦେଇଥିଲା, ସେ ଏବେ କେମିତି ରାସ୍ତା ଘାଟ ବୁଲି ପାଗଳଙ୍କ ପରି ଦେଖିବ ବନ୍ଧୁ, ଦେଖିବ।
ଠିକ ଅଛି ବନ୍ଧୁ।
ବନ୍ଧୁ।
ହଁ।
ତେବେ ଚାଲ, କାଲି ନିର୍ଜନ ରାତିରେ ରାଣୀଙ୍କୁ ଦେଖା କରିବାକୁ ଯିବା। ଜୟ
ମା ଚାମୁଣ୍ଡେ।